ନମସ୍କାର, ମୁଁ ହେଉଛି ଆପଣ ସମସ୍ତଙ୍କ ପ୍ରିୟ ସାଇଶ୍ରୀ। ତ ଆଜି ହେଉଛି 27th May. ତ ଆଈକୁ ମୁଁ ଆଜି ଯାଇକି ନେଇ ଆସିଥିଲି ମାମୁଁ ଘରୁ, କାହିଁକିନା ବହୁତ ଦିନରୁ ଆଈ କହୁଥିଲା କି ମୁଁ ତୋ ପାଖକୁ ଯିବି ବୋଲି। ତ ଗାଇଜ୍, ଏଇଠି ଦେଖନ୍ତୁ, ମୁଁ ତାକୁ ନେଇ ଆସିଛି। ତ ଏଇଠି ଦେଖନ୍ତୁ, ମୋ ମାମା ତାଙ୍କର ନଖ କାଟି ଦେଉଛନ୍ତି। ତ ଆକ୍ଚୁଆଲି ସିଏ ତ ନିଜେ କାଟି ପାରୁନି, ସୋ ସେଥିପାଇଁ ତା ନଖ ଗୁଡ଼ା ସବୁ ବହୁତ ବଡ଼ ବଡ଼ ହେଇଯାଇଛି। ସେଥିପାଇଁ ମାମା ଏଇଠି ଆଈର ନଖ କାଟି ଦେଉଛନ୍ତି। ଆଣ୍ଡ ତା ଗୋଡ଼ ନଖ ତ ବହୁତ ହି ବଡ଼ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ କାଟି ଦେଉଛି ଏଠି।
ଏ ଝିଅ, ଥାଉ ଲୋ ଝିଅ।
ପୁରା ଗୋଟେ ସାଇଡ଼ରୁ ଟିକେ ବଡ଼େ, ପୁରା ମୂଳେଇ କାଟନା ହେଲା।
ହଉନି, ହଉନି।
ଟିକେ ଟିକେ କରି କାଟ, ଥାଉ।
ଚାଲିପାରିବିନି, ନହେଲେ ପଡ଼ିଥିବି।
ଏଇଠି ଦେଖନ୍ତୁ, ଆଈ ତାର ଚୁଟି ସବୁଦିନ ରେଗୁଲାରଲି ନ କୁଣ୍ଡେଇକି କ'ଣ ହେଇଛି, ତା ଚୁଟି ପୁରା ଜଟ ହେଇଯାଇଛି ଗାଇସ୍। ତ ମାମା କହିଲା କାଟିଦେବା ବୋଲି ଚୁଟିଟା। ଏଇଠି ଦେଖନ୍ତୁ, ମୁଁ ତାର ଯେତିକି ସବୁ ଜଟ ହେଇଛି ସେସବୁ ଚୁଟି କାଟି ଦେଉଛି। ଆଣ୍ଡ ଏଇଠି ଦେଖନ୍ତୁ, ମୋ ମାମା ସାମ୍ପୁ ଲଗେଇ ଦେଉଛନ୍ତି ତାକୁ। ତ guys, is the time for the revenge. ତ ଦେଖନ୍ତୁ, ମୁଁ ଯେତେବେଳେ ଛୋଟବେଳେ 9A କରୁଥିଲି ଆଣ୍ଡ ମୋ ଆଈ ମୋତେ ଜବରଦସ୍ତି ଗାଧଉଥିଲା, and is the revenge time. And ଏବେ ସିଏ ମୋତେ ମନା କରୁଛି, ବଟ୍ ମୁଁ ତାକୁ ଗାଧେଇ ଦେଉଛି। ତ ଏଇଠି ମୁଁ ଆଈ ମୁଣ୍ଡରେ ଟିକେ ତେଲ ଲଗେଇ ଦେଉଛି।
ଚାରିଆଡ଼େ ଘଷି ଦିଅ। ଯେମିତି ଲଗା ହୁଏ ତମକୁ, ସେମିତି ଲଗେଇ ଦିଅ ଚାରିଆଡ଼େ। ମୋତେ ଆଉ ଲଗେଇବାକୁ ପଡ଼ିବ। ଆଖ ବୋଳି ଦିଅ ଚାରିଆଡ଼େ।
ଥାଉ ମା, ହେତିକି ବେଶ କରିଥା।
ଆଚ୍ଛା, ତେଲ ଲଗେଇଛି, ଗାଧେଇ ଦିଅ।
ଗାଧେଇଲେ ବା ପଛରେ ଗାଧେଇବି।
ତେଲ ଲଗେଇଲଣି? ଗାଧେଇବି ନା?
ଗାଧେଇଲିଣି।
ମୁଣ୍ଡରେ ଦିଅ ନା।
କାନ ନାକରେ ପକାନା।
ଆଗରେ ପଟରେ ଆଉ ଗୋଡ଼ ଫତ, ଗୋଡ଼ ଫୋଡ଼ ସବୁ। ନାଇଁ, ଦେଖାଯାଉନି, ମୁଁ ଖାଲି ମୁହଁଟା କରୁଛି।
ଥାଉ ଥାଉ ଥାଉ, ଏତିକି ଥାଉ, ନେଇଯା ନେଇଯା। ମୋତେ ଲୁଗାଟା ଦିଅ, କଣ ଦିଅ, ମୋତେ ଗାମୁଛାଟେ ଦେଲ। ମତେ ଗାମୁଛାଟେ ଦେ।
ତ ଏଇଠି ଦେଖନ୍ତୁ, ମୁଁ ଆଈକୁ ପୁରା ଗାଧେଇ ଦେଇଥିଲି ଆଣ୍ଡ ଏଇଠି ତାକୁ ଟିକେ ପାଉଡ଼ର ଲଗେଇ ଦେଉଛି।
ମେକଅପ୍।
ହ୍ୱାଇଟ୍ ଟୋନ୍ ପାଉଡ଼ର ଆଈକୁ ଲଗେଇ ଦେଉଛି।
ବାପାକୁ ପୁଣା କରିଥିବ, ଖାଇଲା ପରେ ଖୋଜୁଥିବ, ମା କୁଆଡ଼େ ଗଲା, ଅଜା।
ଟିକିଲିଟା ଦେଖେଇବ, ତାପରେ ଗୋଟେ କାଢ଼ିକି ଲଗେଇବ।
ହାଏ କରିଦେ, ହାଏ।
କାହାକୁ କହିବୁ? କେହି ନାହିଁ, କିଛି ନାହିଁ।
ସମସ୍ତେ ଅଛନ୍ତି, ହାଏ କରୁନୁ, ଏମିତି ହାଏ କର।
ହସି କହ, ହସୁନୁ।
ଆଉ କେହି ନାହାନ୍ତି।
ଏମିତି କର, ଏମିତି କର।
ଏମିତି ହାଏ କର।
ହସିଦେ, ହସିଦେ।
ହସୁନୁ।
ତମେ ଯାଅ, ବାପାକୁ ଟିକେ କରିଦବ।
ହସେ, ହସେ, ଟିକେ ହସିକି ହାଏ କର, ହାଏ।
ଗେଲ କରିଦିଅ।
ହାଏ।
ମୋ ମାମା ଏଇଠି ତାଙ୍କୁ ଟିକେ ସେଣ୍ଟ ପକେଇ ଦଉଛନ୍ତି। ସେ ପୁରା ବସିଛି। And it's our item for lunch. ଏଇଠି ଦେଖନ୍ତୁ, ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ଆମ୍ବ।
ଏଇଠି ଦେଖନ୍ତୁ ଗାଇସ୍, I ଆମ୍ବ ଖାଉଛି, ମିଠା ଲାଗୁଛି।
ଲଞ୍ଚ ସରିଲା ପରେ ଆମେ ଟିକେ ଶୋଇକି ଗପସପ କଲୁ। ଦେନ୍ ଆପଣ ଦେଖନ୍ତୁ, ଦେନ୍ ଇଭିନିଂରେ ଟିକେ ଟିଫିନ୍ କଲା ପରେ ଆଈ ବାହାର ଯାଇଛି ମାମୁଁ ଘରକୁ ଯିବାକୁ। ତ ବାବା ତା ପାଇଁ ନେଇ ଆସିଥିଲେ ଦୋସା। ଆଣ୍ଡ ଏଇଠି ଆଈ ଏବେ ଯିବ। ତ ୱେଦର ଦେଖିକି ଆପଣମାନେ ଜାଣିପାରୁଥିବେ ବର୍ଷା ହେଇଛି। ଆଉ ଦେଖନ୍ତୁ, ଏସବୁ ତଳ ମଧ୍ୟ ପୁରା ଓଦା ଓଦା।
ତ ବର୍ଷା ଛାଡ଼ିଲା ପରେ ଆଈ ଏଇଠି ବାବା ନେଇକି ତାକୁ ଛାଡ଼ିଦେବେ। ତ ଆସନ୍ତୁ ଯିବା ତାକୁ ଛାଡ଼ିବା ପାଇଁ।
କିଏ? ତାଙ୍କର ବସ୍ତାରେ ବସ୍ତାଏ ଆଣିଛନ୍ତି।
ଏଇଠି ସାରିଛି ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି କରିଦେଇଛନ୍ତି, ତାହେଲେ thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି, ବାଏ, ଜୟ ଜଗନ୍ନାଥ।